ଆସନ୍ତା 48 ଘଣ୍ଟା ମଧ୍ୟରେ ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। Election Commission of India Delhi ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିବେ। ସାମ୍ବାଦିକ ସମ୍ମିଳନୀ ପାଇଁ ବିଜ୍ଞାନ ଭବନ ବୁକ୍ କରାଯାଇଛି। ନିର୍ବାଚନ କମିଶନଙ୍କ ରେକର୍ଡ ଅନୁସାରେ 2004 ଲୋକସଭା ନିର୍ବାଚନ ତାରିଖ ରବିବାର ଘୋଷଣା କରାଯାଇଥିଲା। ନିର୍ବାଚନ ତାରିଖ ଘୋଷଣା ହୋଇଯିବା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତକାଲି ମାରାଥନ ବୈଠକ ହୋଇଛି। ଏହାପରେ ଭାରତର ନିର୍ବାଚନ କମିଶନ ସବୁ ରାଜନୈତିକ ଦଳମାନଙ୍କୁ ଶନିବାର ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ପ୍ରଚାର ସମୟରେ ସୈନିକଙ୍କ ଫଟୋ ବ୍ୟବହାର ନ କରନ୍ତୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ, ଯାହା ଆଲୋଚନା କରାଯାଉଛି ବା ଆକଳନ କରାଯାଉଛି ଯେ ଆସନ୍ତା 48 ଘଣ୍ଟା ଭିତରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରାଯିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି?
ଦେଖନ୍ତୁ, ଆପଣ ଯାହା କହିଲେ, ଆଉ 48 ଘଣ୍ଟା ମଧ୍ୟରେ ଇଲେକ୍ସନ କମିଶନ ଏକ ପ୍ରେସ କନଫରେନ୍ସ କରିବେ, ବିଜ୍ଞାନ ଭବନ ଠାରେ କରିବେ। କିନ୍ତୁ ଏକ୍ଜାକ୍ଟ ସମୟ କେତେବେଳେ ହେବ ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। ଇଲେକ୍ସନ ଅଫିସ ଯୋଉ PIB ରେ ଅଫିସର ବି ରହିଛନ୍ତି, ତାଙ୍କୁ ଖୋଲା ରଖାଯାଇଛି ଆଜି। ଆଜିର ବି ସମ୍ଭାବନା ରହିଛି, ଯେକୌଣସି ସମୟରେ ନିର୍ବାଚନ କମିଶନ ଏକ ପ୍ରେସ କନଫରେନ୍ସ କରି ଲୋକସଭା ତାରିଖ ଘୋଷଣା କରିବେ। ଏଥିପାଇଁ ସମସ୍ତ ଏମ୍ପ୍ଲୟିଜ ମାନଙ୍କୁ, ଇଲେକ୍ସନ କମିଶନର ଏମ୍ପ୍ଲୟିଜ ଏବଂ PIB ର ଏମ୍ପ୍ଲୟିଜ ମାନଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ, ଖୋଲା ରଖାଯାଇଛି ମଧ୍ୟ। ତେଣୁ ଇଣ୍ଡିକେସନ ରହିଛି ଯେ ଆଜି ବି ଘୋଷଣା ହେଇପାରେ, କିନ୍ତୁ ନେକ୍ସଟ 48 ଘଣ୍ଟା ଯୋଉ ରହିଲା ତାରି ଭିତରେ କୌଣସି ଦିନ କୌଣସି ସମୟରେ ଇଲେକ୍ସନ କମିଶନ ଘୋଷଣା କରିସାରି ତାରିଖ ଘୋଷଣା କରିବେ। ପ୍ରଧାନମନ୍ତ୍ରୀଙ୍କର ବି ଆଉ ବିଶେଷ କାର୍ଯ୍ୟକ୍ରମ ନାହିଁ। ଗତକାଲି ତାଙ୍କର ସବୁ ଯୋଉ ନିର୍ବାଚନୀ ରିଲେଟେଡ ଯୋଉ ଥିଲା ପ୍ରୋଗ୍ରାମ ଥିଲା, ତାହା ସବୁ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ସେ ଗାଜିଆବାଦ ଯାଉଛନ୍ତି ଏକ ସରକାରୀ କାର୍ଯ୍ୟକ୍ରମରେ। ଆସନ୍ତାକାଲି ବି ସେ ପଦ୍ମଭୂଷଣ ଏକ ଫଙ୍କସନ ରହିଛି, ପଦ୍ମଭୂଷଣ ଆୱାର୍ଡ ସେରିମନି ରାଷ୍ଟ୍ରପତି ଭବନରେ, ସେଥିରେ ଯୋଗ ଦେବେ। କିନ୍ତୁ ଇଏ ବର୍ତ୍ତମାନ ଆଉ ବାଧା ହେବ ନାହିଁ। ଯୋଉ ପ୍ରୋଗ୍ରାମ ରିଲେଟେଡ ଯୋଉଥିରେ ସରକାର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଘୋଷଣା କରୁଥିଲେ, ତାହା ତାଙ୍କର ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ସମସ୍ତେ ଆମେ ଅପେକ୍ଷା କରୁଛୁ କେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆମକୁ ସୂଚନା ମିଳିବ ଯେ ପ୍ରେସ କନଫରେନ୍ସ ହେବ ଏବଂ ତାରିଖ ସେଥିରେ ଘୋଷଣା କରାଯିବ।
ଓକେ ନିଗମାନନ୍ଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯିବା ପରେ ଯବାନମାନଙ୍କୁ ନେଇ ଆପଣ ମଧ୍ୟ ଦେଖିଥିବେ ଯେ କିଭଳି ଭାବରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା ଏବଂ ଏଭଳି କ୍ଷେତ୍ରରେ ଅନେକ ଦଳ ପ୍ରୟାସ ନିହାତି ଭାବରେ କରିଥାନ୍ତେ ଯେ ଏହାକୁ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ମୁଦ୍ଦା କରି କିଭଳି ଭାବରେ ଭୋଟ ହାତେଇବେ। କିନ୍ତୁ ନିର୍ବାଚନ କମିଶନ ସିଧାସଳଖ କହିଦେଇଛନ୍ତି ଯେ ପ୍ରଚାର ସମୟରେ ସୈନିକଙ୍କ ଫଟୋ ବ୍ୟବହାର ନ କରିବା ପାଇଁ। ଏଭଳି ଏକ ସୂଚନା ପରେ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ?
ନିଶ୍ଚିତ ଭାବରେ କାଲି ଯୋଉ ମାରାଥନ ବୈଠକ ଥିଲା ଇଲେକ୍ସନ କମିଶନଙ୍କର ଥିଲା, ସେଥିରେ ଏ କଥା ବି ଆଲୋଚନା ହୋଇଥିଲା, କାରଣ କେତେକ ରାଜନୈତିକ ଦଳ ସୈନିକମାନଙ୍କର ଫଟୋ ଲଗାଉଛନ୍ତି ତାଙ୍କର ନିର୍ବାଚନୀ ସଭାମାନଙ୍କରେ। ଇଲେକ୍ସନ କମିଶନ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ସୈନିକଙ୍କର ଫଟୋ ଲଗାଯାଇ ପାରିବ ନାହିଁ। ବାଲାକୋଟ ଏକ ରାଜନୈତିକ ପ୍ରଶ୍ନ, ସେଥିପାଇଁ ବାଦ ବିବାଦ ଆସିବ, ସେଟା ହଉଛି ଅଲଗା କଥା। କୌଣସି ସୈନିକଙ୍କର ନାଁ ନିଆଯାଇ ପାରିବ ନାହିଁ, କୌଣସି ତାଙ୍କର ଫଟୋ ଲଗାଯାଇ ପାରିବ ନାହିଁ। ଏଥିପାଇଁ ଇଲେକ୍ସନ କମିଶନ ଷ୍ଟ୍ରିକ୍ଟ ନୋଟିସ ବି ଜାରି କରିଦେଇଛନ୍ତି ଇଲେକ୍ସନ ସବୁ ରାଜନୈତିକ ଦଳମାନଙ୍କୁ। ଆପଣ ଦେଖିଥିବେ, ଯେତେବେଳେ କାର୍ଗିଲ ୱାର ବି ହେଇଥିଲା, ସେତେବେଳେ ବି ବିଜେପି, ଶାସକ ବିଜେପି ଦଳ ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ କୁହାଯାଇଥିଲା ଯେ କୌଣସି ଫଟୋ ଲଗାଯାଇ ପାରିବ ନାହିଁ, କୌଣସି ସୈନିକଙ୍କର ଫଟୋ ଲଗାଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ଏଟା ନିଶ୍ଚିତ ଭାବରେ ଏକ ରାଜନୈତିକ ମୁଦ୍ଦା। ସେଠି ଟେରର ଆଟାକ ହେଇଛି, ତାର ପକ୍ଷ ବିପକ୍ଷରେ ରାଜନୈତିକ ଦଳମାନେ କହିପାରିବେ। କୌଣସି ସିଧାସଳଖ ଆର୍ମି କିମ୍ବା ଡିଫେନ୍ସକୁ ଏଥିରେ ୟୁଜ କରିପାରିବେ ନାହିଁ, ବିଜେପି ବି ୟୁଜ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ସେମାନେ ବି ଏସବୁ କଥାକୁ ଉଠେଇ ପାରିବେ ନାହିଁ।
ଓକେ ନିଗମାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।